ବାଣ। ବରିଷ୍ଠଙ୍କ ପରେ ବର୍ଷିଲେ ଯୁବ ଓ ଛାତ୍ର। ଅଣ୍ଡାବାଲି ହେଲା ସଭାନେତ୍ରୀ, ବିଗିଡ଼ିଗଲେ କର୍ମୀ। ପୁଣି ନବୀନ ନିବାସରେ ଶୁଣିବାକୁ ମିଳିବ କି ପାଣ୍ଡିଆନ ଗୋ ବ୍ୟାକ୍? ମେଳି କଲେଣି ବିଜେଡିର ଯୁବ ଓ ଛାତ୍ର ନେତା। ସଭାପତି ଓ ସଦସ୍ୟ ଘୋଷଣା ପରେ ବଢିଲା ଅସନ୍ତୋଷ। ମନମାନି ଚଲେଇଥିବା ଶୀର୍ଷ ନେତୃତ୍ୱକୁ ତଣ୍ଟିଆ ମାରି ତଡ଼ିବାକୁ ଅଣ୍ଟା ଭିଡ଼ିଲେ ନେତା। କଲ୍ୟାଣ ମଣ୍ଡପରେ ମିଟିଂ କଲେ, ନେତାଙ୍କ ଘରେ ପଶି ଘେରିଗଲେ। ଆକ୍ଟିଭ ହୋଇଛନ୍ତି ଛାତ୍ର ନେତା। ସର୍ବେ ସର୍ବାଙ୍କୁ ତଣ୍ଟିଆ ମାରିବାକୁ ହେଲା ମାଷ୍ଟର ପ୍ଲାନ୍। ସଂଗଠନ ସଜାଡ଼ିବାକୁ ପ୍ରୟାସ କରୁଛି ଦଳ, କିନ୍ତୁ ବିଗିଡ଼ି ଯାଉଛି ପୁରା ସମୀକରଣ। ବିଜୁ ଯୁବ ଓ ଛାତ୍ର ଜନତା ଦଳର ମଙ୍ଗୁଆଳଙ୍କ ନାଁ ଘୋଷଣା କରି ଯୁବ ଓ ଛାତ୍ରଙ୍କୁ ଯୋଡ଼ିବାକୁ ବିଜେଡିର ପ୍ରୟାସ ଏବେ ବୁମେରାଂ ସାବ୍ୟସ୍ତ ହୋଇଛି। ସଭାପତି ଚୟନରେ ପାଣ୍ଡିଆନ ବ୍ରିଗେଡକୁ ଅଗ୍ରାଧିକାର ଦିଆଯାଇଥିବା ଅଭିଯୋଗ କରି ଏବେ ମେଳି କଲେଣି ନେତା। ଅଣ୍ଡାବାଲି ଆଉ ମାଷ୍ଟରକୁ ତଡ଼ିବାକୁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ରାଜଧାନୀର ଏକ କଲ୍ୟାଣ ମଣ୍ଡପରୁ ଆରମ୍ଭ ହେଲା ପାଣ୍ଡିଆନ ହଟାଓ ଅଭିଯାନ। ଗେଟ୍ରେ ତାଲା ପକାଇ ଭିତରେ ଚାଲିଲା ମନ୍ତ୍ରଣା। ବାହାରିଲା ପରେ ସିଧା ଗଲେ ରାଜନୈତିକ ବ୍ୟାପାର କମିଟି ଅଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବାସଭବନକୁ। ବନ୍ଦ କବାଟ ଭିତରେ କଣ ହେଲା ତାହା ତ ଅଜଣା, କିନ୍ତୁ ଭିତରେ ବାବୁଙ୍କୁ କର୍ମୀମାନେ ଘେରି ଯାଇଥିବା ନେଇ ଏବେ ଚର୍ଚ୍ଚା ଚାଲିଛି। ବରିଷ୍ଠଙ୍କ ପରେ ଏବେ ଯୁବ ଓ ଛାତ୍ରଙ୍କ ଅସନ୍ତୋଷ ପଦାରେ ପଡ଼ିଛି। ମୁଖ୍ୟତଃ ଛାତ୍ର ଜନତା ଦଳର ନୂଆ କରି ଚୟନ ହୋଇଥିବା ସଭାନେତ୍ରୀ ଇପ୍ସିତା ସାହୁଙ୍କ ଉପରେ ସଭିଏଁ ଖପ୍ପା ଥିବା ସୂଚନା ମିଳିଛି। ଇପ୍ସିତାଙ୍କ ନାଁ ଚୟନ ପଛରେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ରହିଥିବା ନେଇ ଆଲୋଚନା ଚାଲିଥିବା ବେଳେ ଯୁବଙ୍କ ଆଖିରେ ଏବେ ଉଭୟ ପାଣ୍ଡିଆନ ସାଜିଛନ୍ତି କଣ୍ଟା। ଏପଟେ କର୍ମୀଙ୍କ ଅସନ୍ତୋଷକୁ ଭୂକ୍ଷେପ ନ କରି ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଦଳପତିଙ୍କ ଶୁଭଦୃଷ୍ଟି ସ୍ପଷ୍ଟ କରିଛନ୍ତି ରାଜ୍ୟସଭା ସାଂସଦ ତଥା ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ। ତେଣୁ ସବୁ କାରନାମାର ମୂଳ ମନମାନି ଚଲେଇଥିବା ଉଭୟ ପାଣ୍ଡିଆନଙ୍କୁ ଦଳରୁ ତଣ୍ଟିଆ ମାରି ବିଦା କରିବାକୁ ଯୁବନେତା ଏବେ କରୁଛନ୍ତି ମାଷ୍ଟର ପ୍ଲାନ୍। ଆଗାମୀ ଦିନରେ ଏହାର ଫଳସ୍ୱରୂପ ନବୀନ ନିବାସ ପୁଣି ଥରେ କମ୍ପିପାରେ ବୋଲି ଏବେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। Bureau report, ଫୋକସ ପ୍ଲସ।